Reporters Today, Odisha's fastest growing web news channel.
I have given a great deal of important work to certain leaders of our party, important political work. Nobody should construe it as otherwise. What has been said is not good.
ଏବଂ ଦେବୀ ମିଶ୍ର 17 ବର୍ଷ କାଳ ମନ୍ତ୍ରୀ ରହିଛନ୍ତି, ଏ ରାଜ୍ୟର ବିଭିନ୍ନ ପୋର୍ଟଫୋଲିଓ ସମ୍ଭାଳିଛନ୍ତି ଏବଂ ତାଙ୍କର କ୍ଲିନ୍ କ୍ୟାରେକ୍ଟର ସବୁବେଳେ ରହିଆସିଛି ଏବଂ ଆଜି ପର୍ଯ୍ୟନ୍ତ ତାଙ୍କ ଉପରେ ସେହି ପ୍ରକାରର ଆକ୍ଷେପ କେହି ବି କରିପାରିନାହାନ୍ତି। ତେଣୁ ଦେବୀ ମିଶ୍ର ଜଣେ ବରିଷ୍ଠ ବିଜୁ ଜନତା ଦଳର ଭାଇସ୍ ପ୍ରେସିଡେଣ୍ଟ, ତାଙ୍କ ବିରୁଦ୍ଧରେ ଯେଉଁ ପ୍ରକାରର ସାଂସଦ ମତ ରଖିଲେ, ଏଇଟା ନିନ୍ଦନୀୟ ଏବଂ ବିଜୁ ଜନତା ଦଳ ଆକୁ ପ୍ରତ୍ୟାଖ୍ୟାନ କରୁଛି।
ଆଉ ମାନ୍ୟବର ସାଂସଦ ଯେଉଁ କଥା କହିଛନ୍ତି, ତେଣୁ କେଉଁ ଅବସ୍ଥା ପରିସ୍ଥିତିରେ ଏ କଥାକୁ କହିଛନ୍ତି, ତାକୁ ଅନୁଧ୍ୟାନ କଲା ପରେ ଜଣାପଡ଼ିବ। ନାଇଁ, ଏପରି ଭାବରେ କିଛି କଥା ନୁହେଁ। ନିଶ୍ଚିନ୍ତ ଭାବରେ ତାକୁ ଆମେ ଦେଖିବାକୁ ପଡ଼ିବ। ସେ ଏକ ସାଧାରଣ ସଭାରେ ବକ୍ତବ୍ୟ ରଖିଲା ବେଳେ କିଏ ଯେତେବେଳେ କେଉଁ କଥା କହିଛନ୍ତି, ତାର ପୂର୍ବପର ପ୍ରସଙ୍ଗକୁ ଯଦି ଆପଣମାନେ ଦେଖିବେ, ସେ ନିଶ୍ଚିନ୍ତ ଭାବରେ ଗୋଟେ ଲିଙ୍କ କିଛି ଥାଏ। ଗୋଟେ ବକ୍ତବ୍ୟ ମୁଁ ବି ଦେଖିଛି ବକ୍ତା ହିସାବରେ। ତେଣୁ ଆମେ ଗୋଟେ ପାର୍ଟଟାକୁ ଧରିକିରି ଯଦି ଆମେ ଗଣମାଧ୍ୟମକୁ ଆସିପାରୁଥିବ, ବାକି ଅଲଗା ପାର୍ଟଟା ମଧ୍ୟ ଦେଖିବା ଉଚିତ। ତେଣୁ ସେ ଦୃଷ୍ଟିକୋଣରୁ କେଉଁ ଅବସ୍ଥାରେ କେଉଁ ପ୍ରାସଙ୍ଗିକତାକୁ ଆଧାର କରିକିରି ଏ କଥା କହିଛନ୍ତି, ତାକୁ ଦେଖିଲେ ହିଁ ଜଣାପଡ଼ିବ।
ପ୍ରଥମେ କଂଗ୍ରେସ ଦଳ ଯେଉଁ ଚୋର କଥା କହିଲେ ତଥାଗତ ବାବୁ, ମୁଁ ମର୍ମାହତ। ବିଜେପି ଆଉ ବିଜେଡ଼ି, କଂଗ୍ରେସ ଦଳର ଯେତେ ଚୋର ପଳେଇଛନ୍ତି ହେରି ବିଜେଡ଼ି ବିଜେପି ଆଡ଼େ ଚୋରମାନେ ଯାଇଛନ୍ତି, ଯିଏ ଭଦ୍ର ଲୋକମାନେ ଅଛନ୍ତି। କଥା ହେଉଛି, ଯେଉଁମାନେ ଏ ଦେଶରେ ସ୍ୱାଧୀନତା କଂଗ୍ରେସ ଦଳରେ ଚୋର କେବେ ରହିନାହାନ୍ତି, ଚୋର କେବେ ଆସିପାରିବେନି, ଚୋରକୁ କେବେ କଂଗ୍ରେସ ଦଳ ପ୍ରଶ୍ରୟ ଦେବନି।
ତଥାଗତ ବାବୁ ଗତକାଲି 5 ଚୋର ମନ୍ତ୍ରୀଙ୍କୁ ନବୀନ ବାବୁ ଧନାଧନ ଦେଇ ବିଦା କରିଥିବାର ବିଷୟ ପ୍ରକାଶ କରିଛନ୍ତି। ଜଣଙ୍କର ନାଁ, ଦେବୀ ମିଶ୍ରଙ୍କ ନାଁ ସେ ତୁଣ୍ଡରେ ନେଇଛନ୍ତି, କିନ୍ତୁ ଅନ୍ୟ 4 ଜଣ ମନ୍ତ୍ରୀଙ୍କ ନାଁ ସେ ତୁଣ୍ଡରେ ନ ନେଇଥିଲେ ମଧ୍ୟ ସେ ଏକଥା ହାଟରେ ପଡ଼ି ଦାଣ୍ଡରେ ଗଡ଼ୁଛି, ଓଡ଼ିଶାବାସୀ ଜାଣିଛନ୍ତି।
ସିଏ ଯାହା କହିଛନ୍ତି ସେଇଟା ତାଙ୍କର ବ୍ୟକ୍ତିଗତ ମତ। କେଉଁ ପରିସ୍ଥିତିରେ କାହିଁକି ଏକଥା କହିଛନ୍ତି କେବଳ ସେ ହିଁ ଜାଣିଥିବେ। ସେ ଯେଉଁ ଟ୍ୱିଟ୍ କରିଛନ୍ତି ସିଏ ଅଲଗା ଟ୍ୱିଟ୍, ସିଏ ତ ମୁଖ୍ୟମନ୍ତ୍ରୀଙ୍କୁ ପ୍ରଶଂସା କରି ଟ୍ୱିଟ୍ କରିଛନ୍ତି, କିନ୍ତୁ ତାଙ୍କର ସେ ଯେଉଁ କଥା କହିଛନ୍ତି ସେ ବିଷୟରେ ଆମେ ସ୍ପଷ୍ଟ ଭାବରେ କାଲି କହିଥିଲି ଯେ ସେ ଯାହାଙ୍କୁ ଇଙ୍ଗିତ କରୁଛନ୍ତି ବା ଯାହାଙ୍କୁ ବିଷୟରେ ସେ କହୁଛନ୍ତି ତାଙ୍କର ସେ ଠିକ୍ ଭାବରେ କହିନାହାନ୍ତି, ଆମେ ତାଙ୍କ ସାଙ୍ଗରେ ଏକମତ ନୁହଁ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ସଭାପତିଙ୍କୁ, ଯେହେତୁ ସେ ମୋ ନେତା, ତାଙ୍କୁ ମୁଁ ଜଣେଇଲି ଏବଂ କିଭଳି ଭାବରେ ଏଇଟା ଯେଉଁ ଆକ୍ଷେପୋକ୍ତିଟା ମର୍ମାହତ କରୁଛି ସେ ବିଷୟରେ ବି ମୁଁ ଜଣେଇଲି। ଏବଂ କୌଣସି ଜାଗାରେ କୌଣସି ଥାଆନ୍ତା କି ସେ ତାର ପୂର୍ବାପର କିଛି ରିଲେଟିଭ୍ କଥା, ତେଣୁ ସେ ବିଷୟକୁ ଶୁଣିଲା ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ କହିସାରିଛନ୍ତି ଅଲରେଡ଼ି, ଆପଣମାନଙ୍କୁ ଯାହା କହିଛନ୍ତି ଏବଂ ସେଥିରେ କହିଛନ୍ତି ଯେ ଏଥିରେ ପର୍ଟର୍ବ ହେବାର ଉଚିତ ନୁହେଁ ଏବଂ ନିଜେ ଯେଉଁ ଆସାଇନମେଣ୍ଟ ଦେଇଛନ୍ତି ତାକୁ ନିର୍ବାହ କରିବାକୁ।